ଓମ୍ ଶାନ୍ତି। ଶରୀର ନାମ ବିକେ ପ୍ରଭାତୀ। ପେଶାରେ ମୁଁ ଇଞ୍ଜିନିୟର। ଘର ଗୃହସ୍ଥରେ ରହୁଛି, କିନ୍ତୁ ମୁଁ କୁମାରୀ। ଭକ୍ତି ମାର୍ଗରେ ମୋର ବହୁତ ନିଷ୍ଠା ଥିଲା। ମୁଁ ଶିବଙ୍କର ବହୁତ ଭକ୍ତ ଥିଲି। ମାନେ ଏମିତିକି ପ୍ରତ୍ୟେକ ସୋମବାର ମୁଁ ମନ୍ଦିର ଯାଏ। ଯେତେ ବି ପବନ ବର୍ଷା ଯାହା ବି ହେଲେ ମୁଁ ପ୍ରତି ସୋମବାର ମନ୍ଦିର ଯାଏ ଆଉ ଶିବଙ୍କ ପାଖରେ ଦୀପ ଜାଳେ ଏବଂ ଭୋଗ ଲଗାଏ। କିନ୍ତୁ ବାସ୍ତବରେ ମୁଁ ପରମାତ୍ମାଙ୍କୁ ଆଗରୁ ଏଇ ସଂସ୍ଥା ବିଷୟରେ କିଛି ବି ଜାଣିନଥିଲି। କିନ୍ତୁ ଯେତେବେଳେ ସୁପର ସାଇକ୍ଲୋନ୍ ଓଡ଼ିଶାରେ ହେଲା, ତାର ସେଇ ବର୍ଷ 2000ରେ ସିଡ଼ିଏରେ ପ୍ରଥମ କରି ସେଣ୍ଟର ଖୋଲିଲା। ଭଉଣୀମାନେ ଆମ ଘରେ ଆଣି ପର୍ଚା ଦେଇ ଯାଇଥିଲେ। ମୁଁ କହିଲି କ'ଣ ଯିବି ନା ନ ଯିବି, ଏମିତି ଦ୍ୱନ୍ଦ୍ୱରେ ଥାଏ। ଜଣେ ନେବର ମୋତେ ଆସି ଡାକିଲେ, ସିଏ ବି ଟିଚରସିପ୍ କରନ୍ତି। ସେ କହିଲେ ଯେ ପ୍ରଭାତୀ ଆସ ଯିବା, ଏଠି ଗୋଟେ ବ୍ରହ୍ମାକୁମାରୀଙ୍କର ସେଣ୍ଟର ଖୋଲା ହେଇଛି, ସେଠି ଆତ୍ମଜ୍ଞାନ ଦିଆଯାଉଛି। ତାପରେ ମୁଁ ଏମିତି କନଫ୍ୟୁଜରେ ରହିକି ଯିବି କି ନ ଯିବି ଭାବି, ଘରେ ମୋର ସାନ ଭାଇ କହିଲା ନାଇଁ ତୁ ଯା ସେଠିକି। ଭାଉଜ ବି କହିଲା ଅପା ତୁମେ ଯାଅ। ଆଉ ମୁଁ ସେଠି ଗଲା ପରେ ଯେତେବେଳେ ଏମିତି ମାସରେ ସମସ୍ତଙ୍କ ଭିତରେ ଯେତେବେଳେ ଆତ୍ମା ଲେସନ୍ ଆମକୁ ଦିଆଗଲା, ସେତେବେଳେ ମୋତେ ଏତେ ନିଶ୍ଚୟ ଆସିଲା। ସେଇ ଭେରି ମୋମେଣ୍ଟରୁ ମୁଁ ପୁରା ମୋର ନିଶ୍ଚୟ ହେଇଗଲା ଯେ ଯେଉଁ ଭଗବାନଙ୍କୁ ମୁଁ ଭକ୍ତିରେ ଏତେ ପୂଜା କରୁଥିଲି, ଏତେ ଶିବଙ୍କୁ ଡାକୁଥିଲି, ଆକ୍ଚୁଆଲି ପଥର ମୂର୍ତ୍ତି ଭିତରେ କିଛି ନାହିଁ, ଏଇଠି ହିଁ ଚୈତନ୍ୟ ପରମାତ୍ମାଙ୍କର ପ୍ରକୃତ ପରିଚୟ ମୋତେ ମିଳିଲା। ତା ପରଦିନ ଠାରୁ ସେଇ ଭଉଣୀ କହିଲେ ଯେ ଆସିକି କୋର୍ସ କରିବାକୁ ପଡ଼ିବ। ମୁଁ ଠିକ୍ କହିକି ପଳେଇ ଆସିଲି ଘରକୁ। ଆଉ ଯାହାଙ୍କ ସହିତ ଯାଇଥିଲି ସେ ମୋତେ କହିଲେ ଯେ ମୁଁ ଆସିକି ଡାକିବି ଆଉ ଆମେ ସାଙ୍ଗ ହେଇକି ଦୁଇ ଜଣ ଯାକ ଯିବା। କିନ୍ତୁ ଠିକ୍ ସେଇ ସନ୍ଧ୍ୟା ସମୟରେ ସିଏ ଆଉ ଆସିଲେନି। କିନ୍ତୁ ମୁଁ ଆଉ ତାଙ୍କୁ ଅପେକ୍ଷା ନ କରିକି ଅବିଳମ୍ବେ ମୋର ଗତିପଥରେ ଆଗେଇ ଗଲି। ମୁଁ କହିଲି ନା, ଏତେ ସୁନ୍ଦର ଜିନିଷ ମୋତେ ମିଳିଛି, ଆଉ ଏମିତି ମୁଁ ଯେଉଁ ଭଗବାନଙ୍କୁ ଏତେ ଦୀର୍ଘ ଦିନ ଧରି ଖୋଜୁଥିଲି, ପଥର ପାଖରେ ଯାଇକରି ଏତେ ପୂଜା ପାଠ ନିଷ୍ଠାର ସହିତ କରୁଥିଲି, ତଥାପି ଦୁଃଖ ଅଶାନ୍ତି ଭିତରେ ମୋତେ ଲାଗୁଥିଲା, କିଛି ବି ଭଲ ଲାଗୁନଥିଲା। ଆଜି ମୁଁ ପ୍ରକୃତ ପରମାତ୍ମାଙ୍କର ସତ୍ୟ ପରିଚୟ ପାଇଛି, ଏ ଜ୍ଞାନକୁ ମୁଁ ଆଉ ଛାଡ଼ିବିନି। ଏ ଭାବିକି ମୁଁ ଏକା ଏକା ଯାଇ କୋର୍ସ କଲି। ଆଉ ସେଇ କୋର୍ସ ଭିତରେ ଯେତେବେଳେ ବ୍ରହ୍ମା ବାବାଙ୍କର ଜୀବନ କାହାଣୀ ମୋତେ ଭଉଣୀମାନେ ବୁଝେଇଲେ, ସେତେବେଳେ ମୋ ଆଖିରୁ ଖାଲି ଧାର ଧାର ଲୁହ ହେଇଗଲା। ମାନେ ଭଉଣୀ ପଚାରିଲେ କ'ଣ ଏମିତି କରୁଛନ୍ତି, କାନ୍ଦୁଛନ୍ତି? ମୁଁ କହିଲି ନାଇଁ ଭଉଣୀ, ମୋତେ ଗୋଟେ ଭିତରୁ ଗୋଟେ ଇଣ୍ଟରନାଲି ଏତେ ଗୋଟେ ଅନୁଭବ ହେଉଛି, ମୁଁ ସେଇଟାକୁ ଏକ୍ସପ୍ରେସ୍ କରିପାରୁନି, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି। ତାପରେ ସେଇଦିନ ଠାରୁ ମୁଁ ଆଉ ରେଗୁଲାର ଭାବରେ ନିୟମିତ ସେ ସମୟରେ ମୋ ପାଖରେ ଗୋଟେ ଛୋଟ ଡାଏରୀ ଥିଲା, ଯେଉଁ ଡାଏରୀଟାକୁ ମୁଁ ଆସିକି ଟିକେ ମାନେ କହିଲି ଏତେ ସୁନ୍ଦର ସୁନ୍ଦର କଥା ଭଉଣୀମାନେ ବୁଝାଉଛନ୍ତି, ଏଇଟା ତ ମୋର ମନେ ରହିବନି, ମୋତେ ଡାଏରୀ ନେବାକୁ ପଡ଼ିବ। ଫ୍ରମ୍ ଭେରି ବିଗିନିଂ, ପ୍ରଥମ ଦିନଠାରୁ ମୁଁ ଡାଏରୀ ନେଇକି ବାବାଙ୍କ ସେଣ୍ଟରକୁ ଗଲି। ଆଉ ସେ ମୁଁ କୋର୍ସ କରିବା ପରେ ନିୟମିତ ସନ୍ଧ୍ୟା ସମୟରେ କ୍ଲାସ୍ କରୁଥିଲି। ଯେହେତୁ ମୁଁ ପ୍ରଫେସନରେ ଇଞ୍ଜିନିୟର, ମୁଁ ଅଫିସ୍ ଯାଏ। କିନ୍ତୁ ଯେଉଁଦିନ ବାବା ମୁରଲୀରେ କହିଲେ ନାଇଁ ଯେ ଯେଉଁମାନେ ସକାଳ କ୍ଲାସ୍ କରିବେ ସେମାନେ ହିଁ ସୂର୍ଯ୍ୟବଂଶୀରେ ଆସିବେ, ସେଇଦିନଠାରୁ ମୋର ପକ୍କା ନିଶ୍ଚୟ ହେଇଗଲା। ମୁଁ ତା ପରଦିନଠୁ ପୁରା ରେଡ଼ି ହେଇଗଲି। ପୁରା ସକାଳୁ ସକାଳୁ ପୁଣି ନିଜର ନିତ୍ୟକର୍ମ ସାରି ଅମୃତବେଳା ଯୋଗ କରି ପୁଣି ସକାଳ ଷ୍ଟୁଡ଼େଣ୍ଟ ହେଇଗଲି, ମାନେ ସୂର୍ଯ୍ୟବଂଶୀରେ ଆସିବା ପାଇଁ। ସେଇଦିନଠାରୁ ବାବା ମୁରଲୀର ଯାହା ବି ଯେତେବେଳେ କୁହନ୍ତି, ମୁଁ ଫୋରନ୍ ତାକୁ ମୋର ପ୍ରାକ୍ଟିକାଲ ଲାଇଫ୍ରେ ନେଇ ଆସେ। କାହିଁକିନା ବାବା ଦିନେ କହିଲେ ଯେ ବାଇସ୍କୋପ୍ ଦେଖିବା ମନା। ମୁଁ ତ ଟିଭି ଏମିତି ବି ଭକ୍ତି ମାର୍ଗରେ ବି ମୋର ଏତେଟା ଇଣ୍ଟରେଷ୍ଟ ନଥାଏ। କେବଳ ମୋତେ ନଲେଜ ମାନେ ବହି ପଢ଼ିବାକୁ ବହୁତ ଭଲ ଲାଗେ। ମୋର ଯେତେବେଳେ ଲିଜର ଟାଇମ୍ ମିଳେ ମୁଁ ସବୁବେଳେ ବହି ପଢ଼େ। ନୂଆ ନୂଆ ଯେତେ ବହି ମୋତେ ଦେଲେ ମୋତେ ବହୁତ ଭଲ ଲାଗେ ପଢ଼ିବା ପାଇଁ। କିନ୍ତୁ ଯେତେବେଳେ ବାବାଙ୍କର ନଲେଜ, ଯେତେବେଳେ ବାବା ଯେତେବେଳେ କହିଲେ ମୁରଲୀରେ ନାଇଁ ଯେ ବାଇସ୍କୋପ୍ ଦେଖିବା ବହୁତ ଖରାପ, ମୁଁ ତ ଏମିତି ହିଁ ଦେଖେନି। ସେବେଠାରୁ ମୁଁ କେବେ ବି ଟିଭି ଦେଖିବାକୁ ପସନ୍ଦ କରେନି କି ଏବେ ବି ଟିଭି ମୁଁ କେବେ ଦେଖୁନି। ତେଣୁ ଘର ଗୃହସ୍ଥରେ ରହିକିରି ଅଫିସ୍ ଯାଇକିରି, ମୁଁ ବ୍ୟାଚଲର, କିନ୍ତୁ ମୋର ବଡ଼ ଫ୍ୟାମିଲି ଆମର, ମୋର 5 ଭାଇ 2 ଭଉଣୀ ଆମେ, ଆଉ ବାପା ମା'। ସେତେବେଳେ ବାପା ଥିଲେ। ଏମିତି ଜ୍ଞାନରେ ଆସିବାର 2000 ମସିହା ପରେ ବାପାଙ୍କୁ 2005ରେ କ୍ୟାନ୍ସର ହେଲା। କ୍ୟାନ୍ସର ହେଲା, ବାବା ଘରେ ସମସ୍ତେ ବହୁତ ଭାଙ୍ଗି ପଡ଼ିଲେ। କିନ୍ତୁ ମୁଁ ସମସ୍ତଙ୍କୁ ସେତେବେଳେ ପ୍ରେରଣା ଦେଇଥିଲି ଯେ ବାବା ଅଛନ୍ତି ଆଉ ବାବା ହେଉଛନ୍ତି ବିଶ୍ୱ କଲ୍ୟାଣକାରୀ, ସେ ଯାହା ବି କରିବେ ସେଥିରେ କଲ୍ୟାଣ ଭରା ହେଇଛି, କିଛି ମନ ଖରାପ କରିବାର ନାହିଁ। ତାପରେ 2011 ମସିହାରେ ବାବା ଶରୀର ଛାଡ଼ିଲେ। ଆଉ ସେବେଠାରୁ ମୁଁ ପ୍ରଥମ ଠାରୁ ମୋର କେବେ ବି ମୁରଲୀ କ୍ଲାସ୍ ଏପର୍ଯ୍ୟନ୍ତ ମିସ୍ ହେଇନି। ଆଉ ମୋର ବାବାଙ୍କ ଉପରେ 100% ନିଶ୍ଚୟ। ଆଉ ନିଶ୍ଚୟ ବୁଦ୍ଧି ବିଜୟନ୍ତୀ ବାବା ଯାହା କୁହନ୍ତି ସେଇଟା ବି ପ୍ରାକ୍ଟିକାଲି ମୋ ଜୀବନରେ ସବୁବେଳେ ସଫଳତା। କେବେ ବି ପରିବାରରେ କୌଣସି ବିଘ୍ନ ନାହିଁ, ସମସ୍ତେ ବହୁତ ଆକ୍ସେପ୍ଟ କରନ୍ତି। ମୁଁ ଏମିତି ଘରର ମାନେ ବଡ଼ ଝିଅ, ତ ସବୁଠାରୁ ବଡ଼ ମୁଁ, ତଥାପି ମୁଁ କୌଣସି ସୁପ୍ରିମାସି ଜାରି କରେନି। କିନ୍ତୁ ମୋର ଯେଉଁ ଜ୍ଞାନରେ ଆସିବା ପରେ ଜୀବନରେ ଯେଉଁ ପରିବର୍ତ୍ତନ, ଯେଉଁ ସରଳତା, ଏମିତି ତ ଭକ୍ତିରେ ମୋ ସଂସ୍କାର ବହୁତ ସରଳ।
କିନ୍ତୁ ବାବାଙ୍କ ଜ୍ଞାନରେ ଆସିଲା ପରେ ପୁରା ନିରହଙ୍କାରୀପନ। ଆଉ ଯେଉଁଠି ବି ସେବା ପଡ଼େ, ଯେତେବେଳେ ଭଉଣୀ ଡାକନ୍ତି କିମ୍ବା ନିମିତ୍ତ ଯାହା ବି ମୋତେ କୁହନ୍ତି, ଯେମିତି ବାବା ପ୍ରେରଣା ଦେଲା ବେଳେ ମୁଁ କୌଣସି କଥାରେ ନାରାଜ ହୁଏନି। ଜୀବନରେ ଯେମିତି ବାବାଙ୍କର ହାଁଜିକି ପାଠକୁ ମୁଁ ପକ୍କା କରିଛି। ଆଉ ଘର ଗୃହସ୍ଥରେ, ଅଫିସରେ ବି ବହୁତ ବାଲାନ୍ସ ମେଣ୍ଟେନ୍, କାହିଁକିନା ସମସ୍ତଙ୍କୁ ମୁଁ ଯୁଆଡ଼େ ବି ଯାଏ କେବଳ ଜ୍ଞାନ କଥା ହିଁ ଶୁଣାଏ। ଏମିତି ପରିବାରରେ ଯେତେବେଳେ ସାଦି କିମ୍ବା ବାର୍ଥଡେରେ ଯିବାକୁ ପଡ଼େ, ସମସ୍ତଙ୍କ ସହିତ ସହଯୋଗୀ, କେବେ କାହାକୁ ମନା କରେନି, କାହା ମନରେ ବି ଦୁଃଖ ଦିଏନି। ବାବା ଯେଉଁଟା କହୁଛନ୍ତି ଯେ କାହାକୁ ବି ନାରାଜ କରିବା କଥା ନୁହେଁ, ସବୁଥିରେ ବାଲାନ୍ସ ମେଣ୍ଟେନ୍ କରି ମୁଁ ସବୁ ଜାଗାକୁ ଯାଏ। କିନ୍ତୁ ମୋର ମଟୋ ଥାଏ ଯେ ମୁଁ କେମିତି ବାବାଙ୍କର ପରିଚୟ ସବୁ ଦେବି। ଯେଉଁଠିକି ବି ଯାଏ ବାବାଙ୍କର ପରିଚୟଟା ସମସ୍ତଙ୍କୁ ଶୁଣାଏ। କିଏ ଆକ୍ସେପ୍ଟ କରୁ କି ନ କରୁ, ଆମର ସମସ୍ତଙ୍କ ପ୍ରତି ସୁଭାବନା ରହିବା ଦରକାର। ତେଣୁ ଆଜିକୁ 21 ବର୍ଷ ହେଲା ନିର୍ବିଘ୍ନରେ ମୁଁ ବାବାଙ୍କର ଜ୍ଞାନକୁ ଜୀବନରେ ଧାରଣ କରିବା ସଙ୍ଗେ ସଙ୍ଗେ ଘରରେ ଆଉ ସମାଜରେ ଆଉ ଅଫିସରେ କେଉଁ କ୍ଷେତ୍ରରେ ବି ମୋର କୌଣସି ବିଷୟରେ କେବେ ବି ମୁଁ ମାନେ ବାବାଙ୍କର ସ୍ନେହ ଆଉ ପ୍ୟାରରୁ କେବେ ବଞ୍ଚିତ ହେଇନି। କିମ୍ବା ବ୍ରାହ୍ମଣ ପରିବାର ମଧ୍ୟ ବହୁତ ସ୍ନେହ କରନ୍ତି। ଆଉ ବାବା ସବୁବେଳେ କହନ୍ତି ଯେ ସମସ୍ତଙ୍କ ପ୍ରତି ଆମେ ଦିଲେ ଯଦି ସୁଭାବନା ରଖିବା ଆଉ ସମସ୍ତଙ୍କର ଯଦି ମଙ୍ଗଳ ଚିନ୍ତା କରୁଥିବା, ତାହେଲେ ଅଟୋମେଟିକ୍ ପରମାତ୍ମା ଆମର ମଙ୍ଗଳ ଚିନ୍ତା କରିବେ। ତେଣୁ ସମସ୍ତ ଭାଇ ଭଉଣୀ, ସାରା ବିଶ୍ୱ ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ଅଛି, ସମସ୍ତେ ତ ଦୁଃଖ ଅଶାନ୍ତିରେ ନିଜର ଜୀବନ ଜୀବିକା ଭିତରେ ବୁଡ଼ି ରହିଛନ୍ତି। ତେଣୁ ଆମେ ବି ଘର ଗୃହସ୍ଥରେ ରହିକିରି ଯେକୌଣସି ପ୍ରଫେସନ୍ କଲେ ବି ଆମେ ପରମାତ୍ମାଙ୍କର ଜ୍ଞାନକୁ ଜୀବନରେ ଧାରଣ କରିପାରିବା, କାହିଁକିନା ଏଇଟା ବହୁତ ସହଜ ଆମ ପାଇଁ। ଖାସ କରିକିରି ଯେଉଁ ଶୁଭ ସମୟ, ଶ୍ୟାମ ସମୟ ରଖାଯାଇଛି, ସେଇଟା ବି କେତେବେଳେ ସେତେବେଳେ ଲୌକିକ ଦୁନିଆରେ ବି କାହାର ବି କିଛି କାମ ନଥିବ। କିନ୍ତୁ ଆମେ କ'ଣ ନିଜ ମନକୁ ଆମେ ମାଇଣ୍ଡ ସେଟିଂ କରିବା ଯେ ଆକ୍ଚୁଆଲି ମୋତେ ଏଇଟା ଜୀବନରେ ଦରକାର ଆଉ ସାରା ବିଶ୍ୱ ପାଇଁ ମଧ୍ୟ ଏଇଟା ଦରକାର। ତେଣୁ ଯେତେବେଳେ ନିଜର କଲ୍ୟାଣ କରିବାକୁ ଚାହିଁବା, ସେତେବେଳେ ଆମେ ଟାଇମ୍ ବାହାର କରିପାରିବା। ଏମିତି କେହି ନାହିଁ ଯେ କହିପାରିବନି ମୋତେ ଟାଇମ୍ ନାହିଁ, କିନ୍ତୁ ଟାଇମ୍ ବହୁତ ଆମ ପାଖରେ ଅଛି। କିନ୍ତୁ ଆମେ ଆଳସ୍ୟ ଅଲବେନାର ବଶବର୍ତ୍ତୀ ହେଇକିରି ଆମେ ଟାଇମ୍ ନାହିଁ ବୋଲି ଇନକାର କରିଦେଉଛନ୍ତି। କିନ୍ତୁ ସେମିତି କରିବା ଉଚିତ ନୁହେଁ, କାରଣ ବର୍ତ୍ତମାନ କଳିର ଯେଉଁ ଅନ୍ତିମ ସମୟ ଚାଲିଛି, ପରମାତ୍ମାଙ୍କର ଗୀତାର ମହାବାକ୍ୟ ଅନୁସାରେ ଦିବ୍ୟ ଅବତରଣ ହେଇସାରିଛି। ଆଉ ପରମାତ୍ମା ଆଜିକୁ 85 ବର୍ଷ ହେଲାଣି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଆମକୁ ରାଜଯୋଗ ଶିକ୍ଷା ଦେଇ ଚାଲିଛନ୍ତି, ଯେଉଁ ଶିକ୍ଷା ଆଧାରରେ କି ଆମେ ଜୀବନରେ ଟେନସନ୍ ଫ୍ରି ଲାଇଫ୍ କେମିତି ମେଣ୍ଟେନ୍ କରିବା, ଘର ଗୃହସ୍ଥ ରହିକି କେମିତି ବାଲାନ୍ସ ଜୀବନଯାପନ କରିବା, ପ୍ରତ୍ୟେକ କ୍ଷେତ୍ରରେ ଆମେ କେମିତି ସଫଳତାକୁ ପ୍ରାପ୍ତ କରିବା, ସେଇ ଜ୍ଞାନ ହିଁ ଆମକୁ ପ୍ରାକ୍ଟିକାଲି ଶିକ୍ଷା ଦିଆଯାଉଛି। ତେଣୁ ସମସ୍ତ ଭାଇ ଭଉଣୀମାନଙ୍କୁ ନମ୍ର ନିବେଦନ କି ସେମାନେ ବର୍ତ୍ତମାନ ଆଉ ଅବହେଳା ନ କରିକିରି ଯେତେ ଶୀଘ୍ର ଆସିକିରି ବାବାଙ୍କର ଯେଉଁଠି ନିକଟସ୍ଥ ରାଜଯୋଗ ଶିକ୍ଷା କେନ୍ଦ୍ର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଅଛି, ସେଠି ପଦାର୍ପଣ କରନ୍ତୁ। ଏବଂ ଆର ଯେଉଁ 7 ଦିନିଆ ଗୋଟେ କୋର୍ସ ଅଛି, ଯେଉଁଟାକି ବିଲକୁଲ ନିଃଶୁଳ୍କ, ସେଥିରେ ଆପଣ ସାମିଲ ହେଲେ ସେଠି ସବୁ ସରେଣ୍ଡର ଭଉଣୀମାନେ ଅଛନ୍ତି, ଆପଣମାନଙ୍କୁ ବୁଝେଇ ପାରିବେ, ଯାହାଦ୍ୱାରା କି ଆପଣ ଘରେ ରହିକି ମଧ୍ୟ କେମିତି ରାଜଯୋଗ ପ୍ରାକ୍ଟିସ୍ କରି ସରଳ ଆଉ ନିରାଡ଼ମ୍ବର ଜୀବନଯାପନ କରିପାରିବେ ଆଉ ଟେନସନ୍ ମୁକ୍ତ ମଧ୍ୟ ରହିପାରିବେ। ପ୍ରତ୍ୟେକ କ୍ଷେତ୍ରରେ ଅନୁଭବ ଆଉ ପ୍ରତ୍ୟେକ କଦମରେ କେମିତି ଆପଣ ପରମାତ୍ମା ସହଯୋଗ କରିବେ, ସେଇଟା ଆପଣ ନିଜେ ରିଏଲାଇଜେସନ୍ କରିବେ। ଆଉ ଆମେ ଯେତେ କହିଲେ ବି ଆପଣ ହୁଏତ ବିଶ୍ୱାସ ନ କରିପାରନ୍ତି, କାରଣ ଏଇଟା ଅନୁଭବର ଖଜାନା। ଜଣେ ଯଦି ମିଠା ନ ଖାଇଥିବ, ଯାକୁ ଯେତେ ମିଠା ବିଷୟରେ ଆମେ ଏଲାବୋରେଟ୍ କଲେ ବି ସେ କ'ଣ ବୁଝିବ? ବୁଝିପାରିବନି, କିନ୍ତୁ ଯେପର୍ଯ୍ୟନ୍ତ ନିଜେ ନ ଚାଖିଛି। ତେଣୁ ଏଇଟାକୁ ନିଜେ ଆମେ ରିଏଲାଇଜ୍ କରିବା ଯେ ଆକ୍ଚୁଆଲି ସୋଲ୍ କ'ଣ ଆଉ ପରମାତ୍ମା କ'ଣ। ଏସବୁ ଆମେ ଭକ୍ତି ମାର୍ଗରେ କ'ଣ ଅନେକ ଦେବୀ ଦେବତାଙ୍କୁ ପୂଜା କରୁଛନ୍ତି, କିନ୍ତୁ ଏପଟେ କହୁଛନ୍ତି ଗଡ଼୍ is one. ତେଣୁ ସେଇ ସତ୍ୟ ପରମାତ୍ମାଙ୍କର ପରିଚୟ ହିଁ ଏଇ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ସମସ୍ତଙ୍କୁ ଦିଆଯାଉଛି। ତେଣୁ ଆପଣମାନେ ଅବହେଳା ନ କରିକିରି ଯଥାସମ୍ଭବ ଯେତେ ଶୀଘ୍ର ଆସି ଏଇ ବିଶ୍ୱବିଦ୍ୟାଳୟରେ ପଦାର୍ପଣ କରନ୍ତୁ ଏବଂ ନିକଟସ୍ଥ ସେବା କେନ୍ଦ୍ର ଯାଇକରି ବାବାଙ୍କର ରାଜଯୋଗ ପ୍ରାକ୍ଟିସ୍ କରନ୍ତୁ। ଆର ଯେଉଁ 7 ଡେଜ୍ କୋର୍ସ ଅଛି, ସେଇଟାକୁ କଲା ପରେ ଆପଣ ଡିଟେଲ୍ସ ଜାଣିପାରିବେ ନିଜ ବିଷୟରେ ଏବଂ ସୃଷ୍ଟି ଚକ୍ର କ'ଣ ଆଉ ପରମାତ୍ମା କ'ଣ, ଏ ଡ୍ରାମା କ'ଣ। ଆମେ ଏମିତି ସବୁ ଗାଇ ଚାଲୁଛନ୍ତି। ଆମେ କହୁଛନ୍ତି ଆମେ ସମସ୍ତେ ଗୋଟେ ଗୋଟେ ଆକ୍ଟର, କିନ୍ତୁ ଆମେ ଆକ୍ଟର ଆମର ଆକ୍ଚୁଆଲି କ'ଣ ଆକ୍ଟ ହେବା ଦରକାର, ସେ ବିଷୟରେ ମଧ୍ୟ ଆମେ ଜାଣିପାରିବା। ଆପଣ ବି ଯେକୌଣସି କ୍ଷେତ୍ରରେ ରହିଲେ ବି ସକାଳ ସମୟ ସମସ୍ତଙ୍କ ପାଇଁ ରହିଛି, ସେଇଟାକୁ କେହି କାଟିପାରିବେନି ଯେ ମୋତେ ସମୟ ନାହିଁ ବୋଲି। କିନ୍ତୁ ନିଜ ପାଇଁ ଆପଣ ସମୟ ବାହାର କରନ୍ତୁ ଆଉ ବିଶ୍ୱବିଦ୍ୟାଳୟର ଲାଭ ନିଅନ୍ତୁ, କାରଣ ଏଇ ସମୟ ଅଳ୍ପ ଦିନ, ଏଇ ସମୟ ଚାଲିଗଲା ପରେ ଆମେ ତାପରେ ଆମେ ପଶ୍ଚାତାପ କରିବା, କିନ୍ତୁ ସେତେବେଳେ ଆମକୁ ଆଉ ମିଳିବନି। ଏବେ ସମସ୍ତେ କେତେ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟ ତରଫରୁ କେତେ ଫ୍ରିରେ ପ୍ରୋଗ୍ରାମ୍ କରାଯାଉଛି, କିନ୍ତୁ ଆମେ କ'ଣ ଆନାକାନି କରିଦେଉଛନ୍ତି, ହଁ ଦେଖିବା, ଅବହେଳା କ'ଣ ଦେଖା କରିଦେଉଛନ୍ତି। କିନ୍ତୁ ଏମିତି ଗୋଟିଏ ସମୟ ଆସିବ ଯେତେବେଳେ କି ସଂସାର ଦୁଃଖ ଆହୁରି ବଢ଼ିଯିବ, ସେତେବେଳେ କିନ୍ତୁ ଆମ ପାଖରେ ସମୟ ବି ନଥିବ କି ଆମକୁ କେହି ବି ଡାକିବେନି। କିନ୍ତୁ ଏବେ ସମୟ ଅଛି, ବାବା କହୁଛନ୍ତି ଏବେ ସମୟ ଅଛି, ତେଣୁ ଏଇ ସମୟର ସଦୁପଯୋଗ କରିବା ନିହାତି ଦରକାର।
ଓମ୍ ଶାନ୍ତି।